ପ୍ରଥମେ ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ। ଓକେ।
ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆଜି ଗୋଟେ ଅଛି ପ୍ରୋବ୍ଲେମ୍, ଦେଖିବା ସେ ପ୍ରୋବ୍ଲେମର ସଲ୍ୟୁସନ୍। ମୁଁ ଭାବୁଛି ପ୍ରାୟ ସବୁ ପିଲା କରିଦେବେ, କିନ୍ତୁ ସଲ୍ୟୁସନଟା ସମସ୍ତଙ୍କର ହିଁ ଆନ୍ସର ଆସିବ ଯୋଉଟା ଭୁଲ ଆସିବ। ହେଲା, କାହିଁ ଭୁଲ ଆସିବ ମୁଁ କହୁଛି। ଦେଖ, କ୍ୱେଶ୍ଚନ କ'ଣ ଅଛି ନା ସମକୋଣୀ ତ୍ରିଭୁଜ ଏବିସି ର କର୍ଣ୍ଣ ଦେଲା କ'ଣ ନା କର୍ଣ୍ଣ ଦେଲା ଏସି ହେଲା କେତେ ନା 12 ଦେଇଛି, 12 ସେଣ୍ଟିମିଟର ଦେଇଛି। ତାର ପଚାରିଲା ବି ବିନ୍ଦୁରୁ ଏସି ପ୍ରତି ଯୋଉ ଲମ୍ବଟା ଦେଇଛି 7 ଦେଇଛି। ହେଲା, ତାମାନେ ମତେ ପଚାରିଲା ୟାର କ୍ଷେତ୍ରଫଳ କେତେ। ଏଠି କିଛି ନାହିଁ, ଦେଖିପାରୁଥିବ ଡାଇରେକ୍ଟ। ଏଟା ଯଦି ମୁଁ ଭୂମି ଧରି ନେବି, ଚିତ୍ରଟା ମୋଡ଼ି ଦଉଛି ଟିକେ। ଏଇଟା ଏ ସରି, ଏଇଟା ସମକୋଣଟା ଅଛି। ଆଉ ସମକୋଣଟା କେତେ ନା ବି। ହେଲା, କଣ ହେଲା ନା ଏବିସି ଦେଲା କେତେ ନା ଦେଲା ଏସି କେତେ ଦେଇଛି ନା 12 ଦେଇଛି। ଆଉ ଯୋଉ ବି ପଏଣ୍ଟରୁ ଦେଇଛି ଉଚ୍ଚତାଟା, ଏଟା କେତେ ଦେଇଛି ନା 7 ଦେଇଛି। ତେଣୁ କ୍ଷେତ୍ରଫଳ କଣ ପାଇଯିବି ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି କେତେ ନା 12 ଇଣ୍ଟୁ ଉଚ୍ଚତା 7, ଏଟା କରିଦେବୁ କେତେ? 7 6 10 42 ବର୍ଗ ସେଣ୍ଟିମିଟର। କିନ୍ତୁ ଏ ଆନ୍ସରଟା ଭୁଲ। କାହିଁ ଭୁଲ କହୁଛି ଦେଖ, ଇଏ କେବେ ୟାର କ୍ଷେତ୍ରଫଳ ଆସିବନି। କାହିଁକି ଆସିବନି ଦେଖ ନା, ମୋ କହିବା କଥା ଯେତେବେଳେ ମୁଁ କଣ କଲି ନା ଏଇଟା ମୋର କଣଟା, ଏଇଟା ଗୋଟେ ବାହୁ ଦେଇଛି କେତେ ନା ସି ଏ ଦେଇଛି ବାହୁ 12 ଦେଇଛି। ଇଏ ଯଦି 12 ଦେଇ ଦେଇଛି, ଏଇଟା ଗୋଟେ ସମକୋଣ ହେଇଛି। ଏ ସମକୋଣ ବାଲା ତ୍ରିଭୁଜ ମୁଁ କେତେଟା କାଟି ପାରିବି? ଏଇଟା ଗୋଟେ ମୁଁ ଥର କାଟିଦେଲି ସମକୋଣ ବାଲା ତ୍ରିଭୁଜ। ମତେ ଗୋଟେ କଥା କୁହ, ଏଇଟା ସମକୋଣ ହବ, ଏଇଟା ସମକୋଣ ହବ, ଏଇଟା ୟା ଦେଇକି ମୁଁ ଗୋଟେ ବୃତ୍ତ ଆଙ୍କି ପାରିବି? ମନେ ପଡୁଥିବ ସମସ୍ତଙ୍କୁ ଯେ ଏଇଟା ଯଦି ବ୍ୟାସ ହୁଏ, ଆମେ ଯେତେ କାଟିବା ତ୍ରିଭୁଜ ସବୁ କଣ 90 ଡିଗ୍ରୀ ଆସିବ। ବର୍ତ୍ତମାନ ଲକ୍ଷ୍ୟ କର ଯେ ମୁଁ ବର୍ତ୍ତମାନ ଯଦି କାଟିବି କଣ ନା ଗୋଟେ ବୃତ୍ତ କାଟିବି, ବୃତ୍ତଟା କାଟିବି ଯେତେବେଳେ ଏଇଟା କଣ ହବ? ଏଇଟା ବ୍ୟାସ ହବ। ଏଇ ହାଇଟଟା ମ୍ୟାକ୍ସିମମ୍ କେତେ ଯାଏ ଯିବ? ମ୍ୟାକ୍ସିମମ୍ କେତେ ଯିବ ନା ଏଇ ବ୍ୟାସାର୍ଦ୍ଧ ଅନୁସାରେ 6 ଯିବ, କିନ୍ତୁ ଅଛି କେତେ? 7। ତେଣୁ ମୁଁ ଏଇ ଚିତ୍ର ହିଁ ଏଇଟା ହିଁ କାଟିବା ଅସମ୍ଭବ ହେଲା। ଯଦି ଇଏ 7 ହେଇଯାଉଛି, ଇଏ କେବେ 90 ଡିଗ୍ରୀ ଆସିବ ନାହିଁ। ଓକେ,